ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ।
ଅନେକ ଦିନର ବ୍ୟବଧାନ ପରେ ଖୋଲିଲା ସ୍କୁଲ। ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଉତ୍ସାହିତ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
କରୋନାର କୋପ ଯୋଗୁଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଥିବା ସ୍କୁଲ ଶୁକ୍ରବାର ଖୋଲିଛି। ରାଜ୍ୟର ଦଶମ, ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ କେବଳ ସ୍କୁଲକୁ ଯିବାକୁ ଅନୁମତି ମିଳିଥିଲା। ଏଥିପାଇଁ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ପାଳନ କରି ଛାତ୍ରଛାତ୍ରୀମାନଙ୍କ ବସିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସହମତି ପତ୍ର ନେଇ ସ୍କୁଲରେ ପ୍ରବେଶ କରିବାକୁ ନିୟମ ହୋଇଛି।
ମୁଁ Bholanath Baral, headmaster, Town Nodal High School, Daily Market, Rourkela 1। ମାନେ ବହୁତ ଖୁସି। ମାନେ ବିଦ୍ୟା ମନ୍ଦିରକୁ ଦେବାଦେବୀମାନଙ୍କର ପ୍ରବେଶ ନଥିଲା ଆଗରୁ। ଆମେ ଅନଲାଇନ୍ରେ ପଢ଼ାଉଛୁ। ଶିକ୍ଷକମାନେ ଆମର ବସ୍ତି, ଗଳିକନ୍ଦି, ପାହାଡ଼ ଉପରକୁ ଯାଇ ପଢ଼ାଉଛନ୍ତି। ଅନଲାଇନ୍ରେ ଟେଷ୍ଟ ହେଉଛି, ପ୍ରତି ୱିକଲି ଟେଷ୍ଟ ବି ହେଉଛି, ୟୁନିଟ୍ ୱାଇଜ୍ ବି ଟେଷ୍ଟ ହେଉଛି। ସବୁ ଟିଚର ଲାଗି ଯାଇଛନ୍ତି। ସେଥିପାଇଁ ଶିକ୍ଷକମାନେ ବହୁତ ଖୁସି, ଆମେ ବହୁତ ଖୁସି। ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଅନୁସାରେ ବ୍ୟବସ୍ଥା କରିଛୁ। ରୁମ୍ ସବୁ ସଫା ହେଇଛି ଆଉ ସାନିଟାଇଜ୍ ହେଇଛି, ଘର ବାହାର ସବୁ ସାନିଟାଇଜ୍ କରାହେଇଛି ଆଉ ସ୍କୁଲ କ୍ଲାସ୍ ରୁମ୍ ଗୁଡ଼ା ସବୁ ରଙ୍ଗ ଦିଆହେଇଛି। ଏ ରଙ୍ଗ ଦେବାରେ ଟିଚରମାନେ ନିଜ ହାତରେ ରଙ୍ଗ ଦେଇଛନ୍ତି ଆଉ ନିଜ ପକେଟରୁ ପଇସା ଦେଇଛନ୍ତି। ସେଇ ଅନୁସାରେ ଆମେ ସବୁ ସଜେଇଛୁ। ଯାହା ଯାହା ସ୍କୁଲରେ ଖର୍ଚ୍ଚ ହେଉଛି, ସେଇଟା ସବୁ ଶିକ୍ଷକମାନେ ବହନ କରୁଛନ୍ତି। କିନ୍ତୁ କାହା ପାଇଁ ଏଇଟା ହେଉଛି? ଯାହା ପାଇଁ ହେଇଛି, ଆମେ ତାଙ୍କୁ ଦେଖିଲା ମାନେ ଖୁସି ହେଉଛି। ଆମର ଯେଉଁ କୁନି କୁନି ଦେବୀ ଦେବତା, ସେ ଆଜି ଆସିଛନ୍ତି ଆମ ଗହଣରେ, ତାଙ୍କୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁଛୁ, ଧୂପ ଦୀପ ଦେଇକି ତାଙ୍କୁ ଆଳତି କରୁଛୁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆ ପୂର୍ବରୁ ଆମେ ଟିଚରମାନେ ତିନି ତିନି ଥର ମିଟିଂ କରିଦେଇଛୁ। ସବୁ ଟିଚରଙ୍କୁ ଅଲଗା ଅଲଗା ସବୁ ୟୁନିଟ୍ ବଣ୍ଟା ହେଇସାରିଛି ଆଉ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଯେଉଁଗୁଡ଼ାକ ଯେତିକି ଦିନ ଅଛି, 100 ଦିନ ସରକାର ଆମକୁ ଦେଇଛନ୍ତି ଯଥେଷ୍ଟ। କାରଣ ଦଶମ ଶ୍ରେଣୀରେ ସାଧାରଣତଃ 110 ଦିନରୁ 120 ଦିନ କ୍ଲାସ୍ ହୁଏ। ଆମର ବଡ଼ ସ୍କୁଲ, ସବୁ ସେଣ୍ଟର ହୁଏ, ବିଭିନ୍ନ ପ୍ରକାର ପରୀକ୍ଷା। ତେଣୁ ଆମେ 100 ଦିନ ଖଣ୍ଡେ କ୍ଲାସ୍ ପ୍ରାୟ ହେଇପାରେନି। କିନ୍ତୁ ଏବେ ଯେହେତୁ ସବୁ ରବିବାର ଆଉ ଛୁଟି ଦିନମାନଙ୍କରେ କ୍ଲାସ୍ ହେବ, ଆଉ କିଛି ଅସୁବିଧା ହେବନି। ଆମକୁ DO sir କାଲି ଆସିଥିଲେ ଆଉ ସେଥିରେ ଆମକୁ କହିଛନ୍ତି ଯେ ଇଏ କରିବା ପାଇଁ, କୋଚିଂ କରିବା ପାଇଁ। ସେ ବି ଆମେ ମାନେ ପ୍ରସ୍ତୁତ ହେଉଛୁ। ପିଲା ଯିଏ ଆସିବେ, ଗାର୍ଡ଼ିଆନମାନଙ୍କ ଠାରୁ ଲେଖା ଆଣିକିରି ଯେ ତାଙ୍କ ଛୁଆ ଏଠିକି ଆସିଲେ ତାଙ୍କର କିଛି ଅସୁବିଧା ନାହିଁ। ଆମେ ସେଥିପାଇଁ ସବୁ ବ୍ୟବସ୍ଥା କରିଛୁ। କ୍ଲାସ୍ ରୁମ୍ ସଫା ହେଇଛି ଆଉ ଗୋଟିଏ କ୍ଲାସ୍ରେ ସରକାରଙ୍କ ନିୟମ ଅନୁସାରେ 24 ଜଣ ଲେଖା ପିଲା ଆମର ବସିବେ। ସିଟ୍ ଆରେଞ୍ଜମେଣ୍ଟ ସରିଯାଇଛି। ଆମର ଯେହେତୁ 138 ପିଲା, ଆମେ 6ଟା କ୍ଲାସ୍ ଆଉ ଗୋଟେ ଆଇସୋଲେସନ୍ ରୁମ୍ ରଖିଛୁ। କାହାର ଯଦି କିଛି ଅସୁବିଧା ହେବ, ଜ୍ୱର, ରୋଗ, ଥଣ୍ଡା, କାଶ, କିଛି ଗୋଟେ ଅନଇଜି ଫିଲ୍ କରିବେ, ତାଙ୍କୁ ସେଇ ରୁମ୍ରେ ଇଏ କରିବୁ। ତାପରେ ତାଙ୍କୁ ସେଇ ରୁମ୍ରେ ରଖି ତାଙ୍କୁ ଗାର୍ଡ଼ିଆନକୁ ଡାକିବୁ ଆଉ ତାଙ୍କୁ ଏ ଦରକାର ପଡ଼ିଲେ ଏଇଠୁ ହସ୍ପିଟାଲକୁ ପଠାଇବୁ। ଆଉ ଆମେ କ'ଣ କରିଛୁ ନା CDMକୁ ଲେଟର୍ କରିଦେଇଛୁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଦେଖନ୍ତୁ, ସେଟାକୁ ଆପଣ କେମିତି ରିକଭରି କରିବେ?
ଶୁଣନ୍ତୁ, ଆମେ ସବୁବେଳେ ଏଇ ସମସ୍ୟା ସମାଧାନ କରୁଛୁ ବା ତା ପାଇଁ ପ୍ରସ୍ତୁତ ରହୁଛୁ। ଅଂଶୁଘାତ ହେଲେ କେମିତି ପିଲାଙ୍କୁ କହୁଛୁ ପାଣି ବୋତଲ ଆଣିବେ, ଜୋତା ପିନ୍ଧିକି ଆସିବେ, ଛତା ଆଣିବେ। ଆଉ ସବୁବେଳେ ଆମେ ବି ଆମ ଯେଉଁଟା ସ୍କୁଲରେ ଅଛି, ଚାରିଟା ପାଣି ଟାଙ୍କୁ ସଫା କରିଦେଇଛୁ। ସବୁ ଜାଗାରେ ବ୍ଲିଚିଂ ପକାଇ ଦେଉଛୁ 2 ଦିନ ଆଗରୁ। ଆଉ ମ୍ୟୁନିସିପାଲିଟି ଟିମ୍ ଆସିକିରି ସାନିଟାଇଜ୍ କରିଛନ୍ତି। ଆଉ ଏଥିରେ ଆମକୁ ପୁରା ସହଯୋଗ କରୁଛନ୍ତି ଆମ ବିଧାୟକ ଶାରଦା ପ୍ରସାଦ ନାୟକ ଆଉ ବାକି ତାଙ୍କର ଯେଉଁ ସୋସିଆଲ ମାନେ ୱାର୍କର ଅଛନ୍ତି ସବୁ ଆଉ ତାଙ୍କ ଟିମ୍ ପୁରା, ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ଆଉ ଅନ୍ୟାନ୍ୟ ସବୁ ଯେଉଁମାନେ ଆମର ଯେଉଁ ଅଛନ୍ତି ସହର ସଭାପତି ବିଜେଡ଼ିର ବା ଅନ୍ୟ ସମସ୍ତଙ୍କ ସାହାଯ୍ୟ ଆମେ ନେଉଛୁ। କୌଣସି ଆହ୍ୱାନକୁ ଆମେ ମାନେ ସାମ୍ନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛୁ। ସରକାର ଯାହା ନିର୍ଦ୍ଦେଶ ଦେବେ, ଯେତେବେଳେ ଦେବେ। ତେଣୁ ଆମ ଟିମ୍ ଯେଉଁଟା ଅଛନ୍ତି, ଡେଡିକେଟ୍ ଟିଚର୍ସ ମାନେ ଏଠି ଅଛନ୍ତି, କହୁଛନ୍ତି ଆମେ ରାତିରେ ପିଲାଙ୍କୁ ଡକେଇଲେ ବି ପଢ଼େଇ ପାରିବୁ, କିଛି ଅସୁବିଧା ନାହିଁ। କେତେକ ଟିଚର ଅଛନ୍ତି, ତାଙ୍କର ପିଲା ଛୁଆ ବି ନାହିଁ, କିନ୍ତୁ ତାଙ୍କର ହେଉଛି ସେବା ହେଉଛି ପିଲାଙ୍କୁ ପାଠ ପଢ଼େଇବା। ଗରିବ ପିଲାଙ୍କୁ ଡ୍ରେସ୍ ବି ଦେଉଛନ୍ତି। ସ୍କୁଲ ତ ଡ୍ରେସ୍ ମିଳୁଛି, ସ୍ୱେଟର କିଣି ଦେଉଛନ୍ତି, ଫଟୋ ଆମେ ଉଠେଇକି ଦେଉଛୁ। କାହାର ସବୁ ମାନେ ବ୍ୟାଙ୍କ ପାସବୁକ୍ ନାହିଁ, ଡିବିଟିରେ କେମିତି ଟଙ୍କା ଟ୍ରାନ୍ସଫର୍ ହେବ, ଆମେ ସବୁ ଖୋଲୁଛୁ। ଟିଚର ମାନେ ଆମର ଲାଗିଛନ୍ତି ସହଯୋଗ କରି, ତାଙ୍କ ଆକାଉଣ୍ଟ ଖୋଲୁଛୁ ଆଉ ସେ ଲୋକମାନଙ୍କୁ ଡକାଉଛୁ ଯେଉଁମାନେ କିଛି ବୁଝନ୍ତିନି ବା ଯାହାର ଚିନ୍ତା କରନ୍ତିନି କିଛି। ବହୁତ ଅଛନ୍ତି ୱାର୍କିଂ କ୍ଲାସ୍ ଲୋକ, ଯେଉଁମାନେ ଡେଲି ଲେବର, ସେମାନଙ୍କ ପିଲା ଆମ ଦାୟିତ୍ୱରେ ଅଛନ୍ତି। ଆମେ ତାଙ୍କୁ କେମିତି ଯତ୍ନ ନେବୁ, କ'ଣ କରିବୁ, ସେଇଟା ଆମେ ସବୁବେଳେ ଚିନ୍ତିତ। ଯେହେତୁ ପିଲାମାନଙ୍କର ଆମର ଏବେ ପ୍ରତ୍ୟକ୍ଷ ଭାବରେ ସଂସ୍ପର୍ଶରେ ଆସିବେ କ୍ଲାସ୍ ରୁମ୍ ସିଚୁଏସନ୍ରେ, ଆମେ ତାଙ୍କର ଆହୁରି ଯେତେ ପ୍ରକାର ଅସୁବିଧା ପିଲାଙ୍କର ଅଛି, ଆମେ ଡାଉଟ୍ କ୍ଲିୟର କରିବୁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, 100% ରେଜଲ୍ଟ କରି ଦେଖେଇବ ବର୍ଷ। ଆଉ ଆମ ଶିକ୍ଷକମାନେ ପ୍ରସ୍ତୁତ ଅଛନ୍ତି ସବୁ। ଦେଖନ୍ତୁ, ଆମେ ଲେଖିଛୁ ବିଦ୍ୟା ମନ୍ଦିରକୁ ଦେବାଦେବୀମାନଙ୍କର ପୂର୍ଣ୍ଣ ପ୍ରବେଶକୁ ସ୍ୱାଗତ। ସେମାନେ ଆମେ ଫୁଲ ଦେଇଛୁ, ଚନ୍ଦନ ଦେଇଛୁ, ମିଷ୍ଟାନ୍ନ ଦେଉଛୁ ଆଉ ଧୂପ ଦୀପ ଦେଇକି ସଜେଇକିରି ତାକୁ କ'ଣ କରୁଛୁ, welcome କରୁଛୁ ସ୍କୁଲକୁ। ଆମେ ବହୁତ ଆଗରୁ ପିଲାଙ୍କୁ ଅପେକ୍ଷା କରିଥିଲୁ। ଆମ ମନ୍ଦିରକୁ ଦେବତାମାନଙ୍କର ପ୍ରବେଶ ବା ଦେବୀମାନଙ୍କର ପ୍ରବେଶ ଆଜି ହେଉଛି। ଆମେ ବହୁତ ଖୁସି। ଦିନ ରାତି ଆମେ 7 ଦିନ ହେଲା ଲାଗିଛୁ। ଦେଖନ୍ତୁ, ଆମେ ସବୁ ଛାତ ଉପରେ ଝାଡ଼ୁ କରିଛୁ, କ୍ଲାସ୍ ରୁମ୍ ସବୁ ସଫା କରିଛୁ ଆଉ ରଙ୍ଗ ବି ଦେଇ ଦେଇଛୁ, ସଜେଇକି ପୁରା ରଖିଛୁ ଏଇ ଦେବୀ ଦେବତାମାନଙ୍କ ପାଇଁ।
ମୁଁ ସୌଭାଗିନୀ ମୁଦାଲି, ମଧୁସୂଦନ ଶିକ୍ଷାନିବାସ ପ୍ରିନ୍ସିପାଲ। ଦୀର୍ଘ 10 ମାସ ହେଲା ପିଲାମାନେ ସ୍କୁଲକୁ ଆସିନଥିଲେ। ଆମେମାନେ ମଧ୍ୟ ପିଲାମାନଙ୍କ ସାଙ୍ଗରେ ସାକ୍ଷାତ ହେଇପାରିନଥିଲୁ। ଏ ଯେଉଁ ଅନଲାଇନ୍ର ବ୍ୟବସ୍ଥା ହେଇଥିଲା, ପିଲାମାନେ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ା ପାଇପାରୁନଥିଲେ। ଆମେ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି। ପିଲାମାନେ ଦୀର୍ଘ 10 ମାସ ପରେ ପୁଣି ସ୍କୁଲକୁ ଆସୁଛନ୍ତି। ବିଦ୍ୟାଳୟ ପରିସର ପୁଣି ହସି ଉଠିବ। ପିଲାମାନଙ୍କୁ ପାଇକି ଆମେ ବହୁତ ଖୁସି। ଉତ୍କଣ୍ଠାର ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅପେକ୍ଷା କରି ରହିଛନ୍ତି, ପିଲାମାନେ ସ୍କୁଲକୁ ଆସିବେ।
ଆଇସୋଲେସନ ବ୍ୟବସ୍ଥା କେମିତି?
ଆମମାନଙ୍କର ସବୁ ରୁମ୍ ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଇଛି। ପିଲାମାନେ କିପରି ଡିଷ୍ଟାନ୍ସରେ ବସିପାରିବେ ଏବଂ ସ୍ପେଶାଲି ଆଇସୋଲେସନର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯଦି ପିଲାମାନଙ୍କର କୌଣସି ଦେହ ଖରାପ ହୁଏ, ତା'ର ପ୍ରପର୍ କେୟାର ନେଇପାରିବୁ, ସେଥିପାଇଁ ଆମେ ଆଇସୋଲେସନର ରୁମ୍ ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ପିଲାମାନଙ୍କର ସମସ୍ତ ହେଲ୍ଥକୁ ଆଖି ଆଗରେ ରଖି ଆମ ସ୍କୁଲ ତରଫରୁ ଗୋଟେ ହେଲ୍ଥ କେୟାରର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ପାଠ୍ୟକ୍ରମ ପିଲାମାନେ ତ ଅନଲାଇନରେ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ା ପାଇପାରୁନଥିଲେ, ସବୁ ପିଲାମାନେ ପାଠପଢ଼ା ପାଇପାରୁନଥିଲେ। ଆମେ ପିଲାମାନଙ୍କୁ ଯେଉଁ ଦିନକୁ 25ରୁ 30 ପିଲାଙ୍କୁ ଆମେ ବେଞ୍ଚ ଅନୁସାରେ ପ୍ରତି ବେଞ୍ଚରେ ଦୁଇଟି ଲେଖାଏଁ ପିଲା ବସିବେ, ଆମେ ଡକେଇଛୁ। ଆମେ ଯଦି ରୋଲ୍ ନମ୍ବର 1ରୁ 30 ଆଜି ଯଦି ପିଲାମାନେ ଆସୁଛନ୍ତି, ପୁଣି 2 ଦିନ ପରେ ପୁଣି ସେମାନଙ୍କୁ ଡକାଯିବ। ଏମିତି ତାଙ୍କର 1ରୁ 30 ପିଲାମାନେ ପୁଣି 31ରୁ 60, ଏମିତି କରିକି ଦୁଇଟା ଗ୍ରୁପରେ ଆମେ ପିଲାଙ୍କୁ ଡକାଉଛୁ। ପ୍ରତି କ୍ଲାସ୍ ରୁମ୍ରେ ଦୁଇଟା ଗ୍ରୁପ୍ କରିକି 3 ଦିନ 3 ଦିନରେ ପିଲାମାନେ ବସିବେ, ପାଠ ପଢ଼ିବେ। ଏଇଭଳି ବ୍ୟବସ୍ଥା ଆମେ କରିଛୁ।
ବିଦ୍ୟାଳୟରେ ପାଠପଢ଼ା ନିମନ୍ତେ ଏକ ନିର୍ଦ୍ଦେଶାବଳୀ ଓ ମାର୍ଗଦର୍ଶିକା ଜାରି କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀଗୁଡ଼ିକର ଅନୁପାଳନ ବାଧ୍ୟତାମୂଳକ କରାଯାଇଛି। ଏହି କ୍ରମରେ ରାଉରକେଲା ସହରର ବିଭିନ୍ନ ସରକାରୀ ଓ ଘରୋଇ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପହଞ୍ଚିଥିଲେ। ସେମାନଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଏଥିପାଇଁ ବିଶ୍ରା ବ୍ଲକ ଶିକ୍ଷାଧିକାରୀ ପ୍ରଜ୍ଞା ପାରମିତା ଜେନା ଓ ଅନ୍ୟ ଅଧିକାରୀମାନେ ବିଭିନ୍ନ ବିଦ୍ୟାଳୟ ବୁଲି ଦେଖିଛନ୍ତି। ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ମିଶି ସମସ୍ତ ବ୍ୟବସ୍ଥା ପରିଚାଳନା କରୁଛନ୍ତି। ନେସନ୍ ପାସ୍ ଟିଭି ପକ୍ଷରୁ ସହରର ବିଭିନ୍ନ ବିଦ୍ୟାଳୟରେ ଏହି ଅବସରରେ ସ୍ଥିତି ସମ୍ପର୍କରେ ଅନନ୍ତ ପଟ୍ଟନାୟକଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ।
ଦୀର୍ଘ 10 ମାସ ପରେ ଆମ ପିଲାମାନେ ସ୍କୁଲକୁ ଆସୁଛନ୍ତି। କ୍ଲାସ୍ 10th ଯେହେତୁ ଏମାନଙ୍କ ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କର ଗୋଟେ କ୍ଲାସ୍ ରହିଛି। ପିଲାମାନେ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରୁଥିଲେ, ଏବେ ସେମାନେ ଅଫଲାଇନ୍ରେ କ୍ଲାସ୍ କରିବେ। କାହିଁକିନା ଏମାନଙ୍କର ଗୋଟେ ଖାଲି ଆପଣଙ୍କର ଯେ ପାଠପଢ଼ା ନୁହଁ, ସେମାନଙ୍କର ସାଇକୋଲୋଜିକାଲି ବି ଟ୍ରମା ସେମାନଙ୍କ ଭିତରେ ସେମାନଙ୍କର ଥିବ। ସେଥିପାଇଁ ଆମେ ଖାଲି ପାଠପଢ଼ା ସହିତ, ଏକାଡେମିକ୍ ସହିତ ଆମେ କେମିତି ଇମୋସନାଲି ଆଉ ବାଲାନ୍ସ ସେମାନେ ରହିବେ, ସାଇକୋଲୋଜିକାଲି ସେମାନଙ୍କୁ କାଉନସିଲିଂ କରାଯିବ। ହେଲ୍ଥ ଆଣ୍ଡ ହାଇଜିନ୍କୁ ନେଇକରି ଆପଣଙ୍କ ସାନିଟାଇଜେସନରୁ ନେଇକରି, ସଫାସୁତୁରାରୁ ନେଇକରି ପ୍ୟାରେଣ୍ଟସ୍ମାନଙ୍କର ଆୱେରନେସ୍ କରାଯାଇଛି, SMDC କମିଟିମାନଙ୍କୁ ଆୱେରନେସ୍ କରାଯାଇଛି, ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆୱେରନେସ୍ କରାଯାଇଛି। ସବୁ ପ୍ରକାର ଗୋଟେ ଆରେଞ୍ଜମେଣ୍ଟ ଆମର। ଆଉ ଆମର ଗୋଟେ ବ୍ଲକ ସ୍ତରରେ ଆମେ ଗୋଟେ ଚାରିଟା ଟିମ୍ ଗଠନ କରିଛୁ। ସେମାନେ ସବୁ ସ୍କୁଲକୁ ତଦାରଖ କରିବେ। ପ୍ରତିଦିନ ସେମାନେ ଗୋଟେ ଗୋଟେ ସ୍କୁଲ ଭିଜିଟ୍ କରିବେ କିମ୍ବା ଦୁଇଟା, ଯେତେ ସେମାନେ ପାରିବେ ଭିଜିଟ୍ କରିବେ। ଆଉ ଆମର ଜିଲ୍ଲା ସ୍ତରରେ ବି ଟିମ୍ ଗଠନ କରାଯାଇଛି। ସେମାନେ ସ୍କୁଲରେ କେମିତି SOP ପାଳନ, ବହୁତ SOPରେ ଆପଣଙ୍କର ଯେମିତିକି ସ୍କୁଲ ଗୁଡ଼ାରେ ଆପଣଙ୍କର 20ରୁ 25ଟା ପିଲା ଗୋଟେ ଗୋଟେ କ୍ଲାସ୍ରେ ସେମାନେ ବସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, 6 ଫୁଟ ଲେଖା କିମ୍ବା 2 ମିଟର ଲେଖା ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। କିଛି କିଛି ତତ୍ତ୍ୱାବଧାନରେ ସେମାନେ ସାନିଟାଇଜେସନ୍ କରାଯିବ, ହାତ ଧୁଆ କରାଯିବ, ସ୍କୁଲକୁ ସଫାସୁତୁରା କରାଯିବ, ପାଣିର ବ୍ୟବସ୍ଥା ରହିବ, ଡକ୍ଟରର ବ୍ୟବସ୍ଥା ରହିବ, ନର୍ସର ବ୍ୟବସ୍ଥା ରହିବ। ପିଲାମାନଙ୍କର ଗୋଟେ ଆଇସୋଲେସନ୍ ରୁମ୍ କରାଯାଇଛି। ସେମାନେ ଯେତେବେଳେ କାହାକୁ କିଛି ସେମାନଙ୍କର ସିମ୍ପଟମ୍ସ ଆସୁଛି, ସେମାନେ ଫାଷ୍ଟ ଆଇସୋଲେସନ୍ ରୁମ୍ରେ ରହିବେ। ସେଠି ମାନେ ଟିଚର୍ସମାନଙ୍କର ଗୋଟେ ଟିଚର, ପ୍ୟାରେଣ୍ଟସ୍, SMDC committee ମେମ୍ବରକୁ ନେଇକି ଗୋଟେ ଟିମ୍ ଗଠନ। ସେମାନେ ସକାଳ 9:30ରୁ ନେଇକି ସନ୍ଧ୍ୟା 4:30 ପର୍ଯ୍ୟନ୍ତ ସେମାନେ ସ୍କୁଲରେ ରହିକିରି ସବୁ ପ୍ରକାର ତତ୍ତ୍ୱାବଧାନ କରିବେ। ଏବଂ ସେମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ ସ୍କୁଲରେ ବୁଲିକିରି କି ପ୍ରତ୍ୟେକ ସ୍କୁଲ କ୍ଲାସରୁମ୍ ସଫା କରାଯାଇଛି। କ୍ଲାସ୍ 10thରେ ଆପଣଙ୍କର ଯଦି 100ଟା ପିଲା ଅଛନ୍ତି, ସେଟା ଚାରିଟା ମାନେ କ୍ଲାସରୁମ୍ରେ ବସିବେ। ଆଉ କିଛି ଟିଚର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯେମିତି ପିଲାମାନେ ଯେମିତି ରିସେସ୍ ପିରିୟଡ଼ ହେଲା କି ଆଉ ରିସେସ୍ ପିରିୟଡ଼ ତ ନାହିଁ, ବ୍ରେକ୍ ଯଦି ରହୁଛି, ସେମାନେ ଏକା ସାଙ୍ଗରେ ଯେମିତି କ୍ଲାସ୍ରୁ ନ ବାହାରିବେ।
ଗୋଟେ ଗୋଟେ ପିଲା ଯେମିତି ବାହାରିବେ, ସବୁ ପ୍ରକାର ଏ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି। ନିଶ୍ଚିତ ଆପଣଙ୍କର ଦେଖନ୍ତୁ, ଏବେ ଯେହେତୁ ପିଲାମାନେ ଆମର ଗୋଟେ ସାଇକୋଲୋଜିକାଲି ଆଉ ମାନେ ଏକାଡେମିକାଲି ସେମାନେ ସମସ୍ତଙ୍କ ପାଖରେ ଗୋଟେ ନିହାତି ସେମାନେ ବର୍ଷ ସାରା ତ କ୍ଲାସ୍ ଅନଲାଇନ୍ରେ ହେଲେ ମଧ୍ୟ ବହୁତ ପିଲା ସେଥିରୁ ପାଇପାରିନାହାନ୍ତି ସୁବିଧା ଟିକେ। ତ ଭାବୁଛି କି ସରକାରଙ୍କ ଏ ପଦକ୍ଷେପ ଠିକ୍, ନିଶ୍ଚିତ ଭାବେ ପିଲାମାନେ ଉପକୃତ ହେବେ ବୋଲି ଭାବୁଛି। ଏବେ ଯାହା ବି ଗାଇଡ଼ଲାଇନ୍ ଅଛି, ସେମାନେ ଟାଇମ୍ ଟେବୁଲ୍ ତିଆରି କରାହେଇଛି, ଭାଗ ଭାଗ କରାଯାଇଛି, ସେ ଅନୁସାରେ ପୁରା ଟାଇମ୍ ଟେବୁଲ୍ ଅନୁସାରେ ସେମାନେ ଗୋଟେ ମାନେ ଗୋଟେ କ୍ୟାଲେଣ୍ଡର କରାହେଇଛି, ସେମାନେ ସେ ଅନୁସାରେ ପାଠ ପଢ଼ିବେ।
ତାଙ୍କୁ ଆମେ ମାସ୍କ କହିଥିଲୁ ପିନ୍ଧିକି ଆସିବା ପାଇଁ, ମାସ୍କ ପିନ୍ଧିଥିଲେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ରହୁଛନ୍ତି। ପଢ଼େଇଲା ବେଳେ ବି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ ପଢ଼େଇବା ପାଇଁ କହିଛୁ। ଆଉ ଆଜି ତାଙ୍କୁ ଆମେ ସ୍ୱାଗତ କଲୁ ପ୍ରଥମ କରି। ଆଜି ଯେତେବେଳେ ଖୋଲିଲା କୋଭିଡ଼ ପରେ, ସେଥିପାଇଁ ଆଜି ତାଙ୍କୁ ସ୍ୱାଗତ କଲୁ। ତାଙ୍କୁ ସେଇ ସବୁ ଆମେ ବନ୍ଦାପନା କଲୁ, ତାପରେ ଚକୋଲେଟ୍ ଦେଲୁ, ଫୁଲ ଦେଲୁ। ତାଙ୍କୁ ବନ୍ଦାପନା କରି ଆଜି ଆମେ 10ଟା ବେଳେ ଆମର ପାଠପଢ଼ା ଆରମ୍ଭ କରିବୁ। ନା, ମୋବାଇଲରେ ତ ଆମେ କ୍ଲାସ୍ ନେଉଥିଲୁ, କିନ୍ତୁ ମୋବାଇଲଟା ଏତେ ସୁବିଧାଜନକ ହେଉନଥିଲା। ତାପରେ ପିଲାମାନଙ୍କ ପାଖରେ ବି, ସବୁ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ। ମୋବାଇଲ ଥିଲେ ବି ତାଙ୍କର ଗୋଟିଏ ମୋବାଇଲ ରହୁଥିଲା, ତେଣୁ ସେମାନେ ହଇରାଣ ହେଉଥିଲେ। ତେଣୁ ଏଇ ଅଫଲାଇନ୍ରେ ଆମେ ବହୁତ ସ୍ୱାଗତ କରୁଛୁ ପିଲାଙ୍କୁ, ଆଉ ପିଲାମାନଙ୍କୁ ପଢ଼ାଇବା ପାଇଁ ଯେତେ ପ୍ରିକସନ୍ ସବୁ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ତାଙ୍କୁ ପଢ଼ାଇବାରେ ଆମେ ପ୍ରସ୍ତୁତି କରିଛୁ।
ତ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି? ପିଲାଙ୍କୁ କେଉଁ ଭଳି ସ୍ୱାଗତ କରାଯାଉଛି?
ଆମେ ତ ପ୍ରଥମେ ତାଙ୍କୁ ବନ୍ଦାପନା କଲୁ, ଫୁଲ ଦେଲୁ ଆଉ ଚକୋଲେଟ୍ ବି ଦେଲୁ। ତାପରେ ମାସ୍କ ପିନ୍ଧିବା ପାଇଁ, ମାସ୍କ ଯାହାର ବି ନଥିଲା ତାକୁ ଆମେ ମାସ୍କ ବି ଆମେ ଯୋଗାଇ ଦେଇଛୁ। ଏଇଭଳିଆ କରିକି ଆମେ ତାଙ୍କୁ ଆଜି welcome କରିଛୁ।
ମୋର ନାମ ହେଲା ପୁଷ୍ପାଞ୍ଜଳି ପଣ୍ଡା। ତା ପାଇଁ ସ୍ୱତନ୍ତ୍ର ଭାବରେ ଆମର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିଛୁ। ପ୍ରତ୍ୟେକ ଆମର ରୁମ୍ ଗୁଡ଼ିକ ବହୁତ ଭଲ ଭାବରେ ସାନିଟାଇଜେସନ୍ ହେଇଛି ଆଉ ପ୍ରତ୍ୟେକ ରୁମ୍ରେ ବେଞ୍ଚ ଗୁଡ଼ିକ ଫାଙ୍କା ଫାଙ୍କା କରି ରଖାଯାଇଛି। ସେଠି ପିଲାମାନଙ୍କ ପାଇଁ ରୋଲ୍ ନମ୍ବର ଲେଖି ଦିଆଯିବ ଆଉ ସେଇ ରୋଲ୍ ନମ୍ବରରେ ପିଲାମାନେ ସେଇଠି ବସିବେ। ସେମାନେ କାହାରି ସାଙ୍ଗରେ କେହି ଆଟାଚ୍ ହେବେ ନାହିଁ। ତାପରେ ଟିଫିନ୍ ଖାଇଲା ବେଳେ ମଧ୍ୟ ନିଜର ଟିଫିନ୍ ଖାଇବେ ଆଉ କେହି କାହାରି ମାନେ ଲିଙ୍କରୁ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସ ସବୁବେଳେ ସେମାନେ ମେଣ୍ଟେନ୍ କରିବେ। ଆଉ ତା ପାଇଁ ଆଜି ଆମେ ସ୍ୱାଗତ ବି କରିଛୁ। ଏଇ ସ୍ୱାଗତରେ ଆମେ ସମସ୍ତଙ୍କୁ ଗୋଲାପ ଫୁଲ ଦେଇଛୁ, ବନ୍ଦାପନା କରିଛୁ। ତା ପାଇଁ ପିଲାମାନେ ବି ବହୁତ ଖୁସି ଅଛନ୍ତି, ଆମେ ବି ତାଙ୍କୁ ନେଇକି ବହୁତ ଖୁସି।
ଆମେ ସ୍କୁଲ ଆସିଛୁ, ଆମକୁ ତ ବହୁତ ଖୁସି ଲାଗୁଛି। ଆଉ ଆମକୁ ସ୍କୁଲରେ ଆସିକି ବନ୍ଦାପନା କଲେ, ଚକୋଲେଟ୍ ଦେଲେ, ଫୁଲ ଦେଲେ, ତାପରେ ଚନ୍ଦନ ଲଗାଇଲେ ଆଉ ଆମକୁ ସାନିଟାଇଜର୍, ମାସ୍କ ସବୁ କହିଲେ ଦେଲେ। ତାପରେ ଆମେ ବହୁତ ଖୁସି ଅଛୁ କି ସ୍କୁଲ ଖୋଲିଗଲା।
ସାର୍, ଆମର ବହୁତ ଡାଉଟ୍ ଥିଲା ଘରେ ରହିକି। ଏବେ ସ୍କୁଲ ଖୋଲିଛି ତ ଆମେ ନିଜର ଡାଉଟ୍ ଆସି ଏଇଠି କ୍ଲିୟର୍ କରିବୁ। ଆଉ ବହି ସବୁ ପଢ଼ୁଥିଲୁ ତ ବହୁତ କୋଶ୍ଚିନ୍ ବୁଝା ହେଉନଥିଲା, ସେଇଟା ସେଣ୍ଟେନ୍ସ ବୁଝା ହେଉନଥିଲା। ଏବେ ଠିକ୍ କ୍ଲିୟରଲି ବୁଝା ହେଉଛି।
ଆମେମାନେ ବହୁତ ବହୁତ ଖୁସି ଅନୁଭବ କରୁଛୁ, କାରଣ ଆମେ ଆମର 10 ମାସ ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଭଲ ଭାବରେ ମିଳିପାରୁଛୁ। ସେମାନେ ଆମକୁ ପାଠ ସବୁ ଦେବେ, ଆମେ ସେସବୁକୁ ଅଧ୍ୟୟନ କରି ଏଥର ଭଲ ପାଠ ପଢ଼ିପାରିବୁ, କାରଣ 10 ମାସ ପରେ ସ୍କୁଲ ଖୋଲିଛି ବୋଲି।
ବହୁତ ଖୁସି ଲାଗୁଛି। ଆମ ସ୍କୁଲ 10 ମାସ ପରେ ଖୋଲିଥିବାରୁ ଆମେ ବହୁତ ଖୁସି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଫୁଲ ଚନ୍ଦନ ଦ୍ୱାରା ସ୍ୱାଗତ ଜଣାଇଛନ୍ତି।
ପ୍ରତି କ୍ଲାସ୍ ରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। ଶ୍ରେଣୀଗୁଡ଼ିକ ବିଭିନ୍ନ ସେକ୍ସନରେ ବିଭକ୍ତ କରାଯାଇଛି। ଭିଡ଼ ଏଡ଼ାଇବା ପାଇଁ ଖାଇବା ଛୁଟି ପର୍ଯ୍ୟାୟକ୍ରମେ କରାଯିବା ବ୍ୟବସ୍ଥା ହୋଇଛି। ସୂଚନା ମୁତାବକ, ପ୍ରଥମ ଦିନରୁ ହିଁ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ସ୍ଥାନରେ ଛାତ୍ରଛାତ୍ରୀ ବସିବେ। ସଂକ୍ରମଣ ରୋକିବା ପାଇଁ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା ସହିତ ଥର୍ମାଲ ସ୍କ୍ରିନିଂ କରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରକୁ ଛଡ଼ାଯିବା ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର କୋଭିଡ ଲକ୍ଷଣ ପରିଲକ୍ଷିତ ହେବ, ସେମାନଙ୍କୁ ପ୍ରତି ସ୍କୁଲରେ କରାଯାଇଥିବା ଆଇସୋଲେସନ ରୁମ୍ରେ ରଖି ନିକଟସ୍ଥ ମେଡିକାଲ ଟିମ୍କୁ ସୂଚନା ଦେବେ କର୍ତ୍ତୃପକ୍ଷ। ସେହିପରି ପ୍ରବେଶ ପରେ ଅଧାରୁ ସ୍କୁଲ ବାହାରକୁ କାହାରିକୁ ଛଡ଼ାଯିବନି। ଛୁଟି ପରେ ପୁଣି ଥରେ ସବୁ ଶ୍ରେଣୀଗୃହକୁ ବିଶୋଧନ କରାଯିବ। ଆସନ୍ତା 10 ତାରିଖରୁ ମାଟ୍ରିକ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ, ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ବାର୍ଷିକ ପରୀକ୍ଷା ତଥା ବିଭିନ୍ନ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଦେବା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ପାଠପଢ଼ା ହେବ।
ତତ୍ରଣ ଜେନା, ମୁଁ ଆହ୍ୱାନେଶ୍ୱର ସଭାପତି, ଶିକ୍ଷାର୍ଥୀ ଶିକ୍ଷକ ସାମାଜିକ କଲ୍ୟାଣ ସଂଗଠନର ତରଫରୁ ମୁଁ ଆଜି ସରକାରଙ୍କର ଯେଉଁ ଆମେ ସ୍ୱାଗତ ଜଣାଉଛୁ ଯେ ଯାହା ହଉ, ଦୀର୍ଘ ଦିନ କୋଭିଡ଼ ପରେ ପିଲାମାନେ ଯେଉଁ ଅନଲାଇନରେ ପାଠ ପଢ଼ୁଥିଲେ, ଆଜି ସ୍ୱତନ୍ତ୍ର ଭାବରେ ଅଫଲାଇନରେ ପାଠ ପଢ଼ି ଶିକ୍ଷା ଦାନ ଆଜି ଶିକ୍ଷକମାନେ ଦେବେ। ତେଣୁ ଖୁସି ଲାଗୁଛି। ଯାହା ହଉ, ଆମେ ସ୍ୱାଗତ ଜଣାଉ ସରକାରଙ୍କୁ। ପିଲାମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଆଗାମୀ ଦିନରେ ଆହୁରି ଭଲ ପଢ଼ିପାରିବେ, ସେ ପ୍ରାକ୍ଟିକାଲି ଜାଣିପାରିବେ ଯେ ନିଶ୍ଚିନ୍ତ ଭାବରେ ଅନଲାଇନ୍ ଅପେକ୍ଷା ଅଫଲାଇନ୍ ଆହୁରି ଗୁରୁତର। ତେଣୁ ନିଶ୍ଚିନ୍ତ ଭଲ ପଦକ୍ଷେପ ହୁଏ। ଆଜି ଆମ ସହର ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ଆଜି ଆମେ ସ୍ୱାଗତ ଜଣାଇ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ ଜଣାଇଥିଲେ ଏବଂ ସେମାନେ ବହୁତ ଖୁସି ଥିଲେ। ଖୁସିର ଆନନ୍ଦ ଲହରୀ ଖେଳିଥିଲା, କାରଣ ସେମାନେ ଜାଣୁଥିଲେ ଆମେ ଘରେ ଅନଲାଇନ୍ ଯେତିକି ପଢ଼ିପାରୁନଥିଲେ, ଆଜି ଅଫଲାଇନ୍ରେ ଶିକ୍ଷକମାନଙ୍କୁ ହାତରେ ଆଜି ପାଠ ପଢ଼ିପାରିବୁ। ଏଇଟା ବହୁତ ବଢ଼ିଆ ଜିନିଷ, ବହୁତ ଭଲ ପଦକ୍ଷେପ। ଆଉ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆଗାମୀ ଦିନ ନିଶ୍ଚିନ୍ତ 1ରୁ ଯେଉଁ 8 ପର୍ଯ୍ୟନ୍ତ ରହିଲେ, ଆହୁରି 1ରୁ 9 ପର୍ଯ୍ୟନ୍ତ ଆଉ ନିଶ୍ଚିନ୍ତ ଭାବରେ ଖୋଲିଲେ ଆହୁରି ଛୋଟ ଫଣ୍ଡାମେଣ୍ଟାଲ ନିଶ୍ଚିନ୍ତ ଭାବରେ ତାଙ୍କର ଆଗକୁ ଭଲ ରହିବ। ମୁଁ ଅନୁରୋଧ କରୁଛି ଯେ 1ରୁ 8 ତୁରନ୍ତ ଅବସ୍ଥା ଦେଖିକିରି ଖୋଲିଦେଲେ ଭଲ ହୁଅନ୍ତା।